ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ସମ୍ପାଦକ। ଆଜି ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଦ୍ୱିତୀୟ ଦିନରେ ଆଜି ପହଞ୍ଚିଲା। ଏଇ ଯେଉଁ କମ୍ପାନୀର ରୁଗ୍ଣ ମାନସିକତା, ଏଇ ଯେଉଁ ଠକିବା ଚିନ୍ତାଧାରା, ଏଇ ଶ୍ରମିକ ଶୋଷଣ ଚିନ୍ତାଧାରାରୁ ପରିହାର ହେବା ପାଇଁ କାଲିଠୁ ଆମର ଆନ୍ଦୋଳନ ଆରମ୍ଭ ହେଇଥିଲା ଏବଂ ୟୁନିୟନ ସହିତ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଯୋଗାଯୋଗ ହେଇନି ନା ସରକାରଙ୍କର ଲୋକ ମଧ୍ୟ କେହି ଯୋଗାଯୋଗ କରିନାହାନ୍ତି। ଏବଂ ଏଠି ଯେଉଁ ଶ୍ରମିକ ଶୋଷଣ ଚାଲୁଛି, 12-14 ହଜାର ଟଙ୍କାରେ ଏ ଢୁଢୁ ଖରାରେ ଶ୍ରମିକମାନଙ୍କୁ କାମ କରେଇକି ଯେଉଁ ନିର୍ଯାତିତ କରାଯାଉଛି, ଯେଉଁ ନିଷ୍ପେଷିତ କରାଯାଉଛି, ସେ ନିର୍ଯାତନା ବିରୁଦ୍ଧରେ ଇଏ ପ୍ରତିବାଦ ହେଉଛି। ଏବଂ ତାଙ୍କୁ ଯେଉଁ ସୁଖ ସୁବିଧା ଦରକାର, ତାଙ୍କର ଯେଉଁ ମାନେ ପରିବାର ଚାଲିବା ପାଇଁ ଯେଉଁ ଆବଶ୍ୟକତା ପଇସା ଅଛି, ସେ ପଇସା ମଧ୍ୟ କମ୍ପାନୀ ଠିକ୍ଠାକ୍ ଦେଉନାହିଁ। ଏବଂ 2008 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଶ୍ରମିକମାନେ କାମ କଲେଣି, ତାଙ୍କର ଗୋଟାଏ ଟଙ୍କା ଏପର୍ଯ୍ୟନ୍ତ ବଢ଼ିନାହିଁ। ଯେତେବେଳେ ଯଦି ବର୍ଷକୁ ଥରେ ବଢ଼ିବା କଥା, ତାଙ୍କୁ ପଚାରିଲେ ସେମାନେ କହୁଛନ୍ତି ଯେ ଆମେ ବର୍ଷକୁ 2 ଟଙ୍କା ବଢ଼ଉଛୁ। ଆରେ ଭାଇ, 2 ଟଙ୍କାରେ ଆଜିକାଲି ହେଉଛି କ'ଣ? ତେଣୁ ଏ ଯେଉଁ ଶ୍ରମିକ ମାରଣ ନୀତି ଚାଲିଛି, ଶ୍ରମିକ ଶୋଷଣ ନୀତି ଚାଲିଛି, ଶ୍ରମିକକୁ ଯେଉଁ ନିର୍ଯାତନା ଚାଲିଛି, ଏ ନିର୍ଯାତନା ବିରୁଦ୍ଧରେ ଆଜି ଇଏ ଧର୍ମଘଟ ଚାଲିଛି। ଆପଣ ଏଇଠି ଦେଖିବେ, ଶ୍ରମିକମାନଙ୍କୁ ଯାଇକି ଦେଖନ୍ତୁ, ଶ୍ରମିକମାନେ ୟା ଭିତରେ 25% ଶ୍ରମିକଙ୍କର ଫଟା ଜୋତା ଆଉ ଅନ୍ଧ ଚଷମା ସେମାନେ ପିନ୍ଧିଛନ୍ତି। ସେମାନେ ଅଣ୍ଡାଳି ଅଣ୍ଡାଳି ଯାଉଛନ୍ତି। ତା ସହିତ କୌଣସି ଗୋଟିଏ ୱାର୍କରର ଏଣ୍ଟ୍ରି ପାସ୍ ନାହିଁ। ଯଦି ଭିତରେ କିଛି ଦୁର୍ଘଟଣା ହେଇଯିବ, ତା ପାଇଁ ଦାୟୀ କିଏ ରହିବ? ଆଜି ମୁଁ ୟୁନିୟନ ତରଫରୁ ଏଇ କର୍ତ୍ତୃପକ୍ଷକୁ କହିବାକୁ ଚାହେଁ, ଆମେ ଆଜି ସତର୍କ କରିଦେବାକୁ ଚାହେଁ, ଯଦି ତା ଭିତରେ କାହାର କିଛି ହେଇଗଲା, ତାହେଲେ ଆମେ 50 ଲକ୍ଷ ଟଙ୍କା ଆପଣଙ୍କ ନାକରେ ଆଙ୍ଗୁଠି ଗେଞ୍ଜିକିରି ଶ୍ରମିକ ପାଇଁ ଆଦାୟ କରିବୁ। ଯଦି ଶ୍ରମିକର ଦୁର୍ଘଟଣା ହେଇଗଲା, ସେଥିପାଇଁ ଆପଣ ଦାୟୀ ରହିବେ ଏବଂ 50 ଲକ୍ଷ ଟଙ୍କା ଆପଣ ଦେବେ।
ଦାବି ଯଦି ପୂରଣ ନ ହୁଏ, କ'ଣ କରିବେ?
ଆନ୍ଦୋଳନ ଏଇ ଟାଇପ୍ର ଚାଲିବ, ଆନ୍ଦୋଳନର ତରିକା ବଦଳିବ। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଚାଲୁଛି, 2 ଘଣ୍ଟିଆ ଚାଲୁଛି, ତାପରେ ସମୟ ବଢ଼ିବ। ଯଦି ଜମା ନ ଶୁଭିବ ଏବଂ ଇଏ କୁମ୍ଭକର୍ଣ୍ଣ ନିଦାରେ ଶୋଇବେ, ତାହେଲେ ତେଲ ପୂରେଇକି ଯାଇ କୁମ୍ଭକର୍ଣ୍ଣକୁ ଉଠାଯାଏ, ସେମିତି ୟାଙ୍କୁ ଉଠାଇବା ପାଇଁ ଇଏ ଗେଟ୍କୁ ଟୋଟାଲ ଆମେ ଅଚଳ କରିବୁ। ଆମେ ଏଇଠି ସିକ୍ୟୁରିଟି ଗାର୍ଡ଼ ହେଇ ରହିବୁ।
ଅଭିମନ୍ୟୁ ବେହେରା, ପୂର୍ବ ଉପକୂଳ ଶ୍ରମିକ ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ?
ଆଜି ଦୀର୍ଘ 2 ଦିନ ହେଲା, ଆଜିକି ନେଇକି 2 ଦିନ ହେଲା ଏଠି ବିକ୍ଷୋଭ ଚାଲିଛି, ଧାରଣା ଚାଲିଛି। ଏ ଧାରଣା ସମ୍ପର୍କରେ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ମିତ୍ତଲ କମ୍ପାନୀ କର୍ତ୍ତୃପକ୍ଷ ଭାରତ ସରକାରଙ୍କର ସାମ୍ବିଧାନିକ ଯେଉଁ ଅଧିକାର ଅଛି ଶ୍ରମିକର, ତାକୁ ଛଡ଼ାଇ ନେବା ପାଇଁ ବସିଛନ୍ତି। ଟ୍ରେଡ୍ ୟୁନିୟନ ଆକ୍ଟ 1926କୁ ଏଠୁ ବିଲୁପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଶ୍ରମିକ ସଂଗଠନକୁ ଏଠି ରେକଗ୍ନାଇଜ୍ କରି ଶ୍ରମିକମାନଙ୍କର ସମସ୍ୟା ବୁଝିବା ପାଇଁ ଶ୍ରମିକ ସଂଗଠନ ସହିତ ଆଲୋଚନା କରୁନାହାନ୍ତି। ଏଇଟା ଏକ ବଡ଼ ଦୁର୍ଭାଗ୍ୟର ବିଷୟ ଏବଂ ସେ ଯେଉଁ ଚିନ୍ତା, ଏଇଭଳି ଯେଉଁ ଚିନ୍ତା ତାଙ୍କର, ସେ ପରିହାର କରିବା ନିତାନ୍ତ ଆବଶ୍ୟକ। ମୁଁ ଅନୁରୋଧ କରିବି ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ, ତାଙ୍କୁ ଚେତାବନୀ ଦିଅନ୍ତୁ, ତାଙ୍କୁ ଉପଦେଶ ଦିଅନ୍ତୁ, ସେ ଏଥିରୁ ନିବୃତ୍ତ ରୁହନ୍ତୁ। ଦ୍ୱିତୀୟ କଥା ହେଉଛି, ଏଠି ଦୀର୍ଘ 2008 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଶ୍ରମିକମାନେ କାମ କଲେଣି। ଏଠି ସେମାନେ କହୁଛନ୍ତି ମିନିମମ୍ ୱେଜେସ୍ ଦେଇଦେଉଛୁ ଆମେ। ମିନିମମ୍ ୱେଜେସ୍ ଦେବାର କନସେପ୍ଟ ଆଉ ନାହିଁ, କାରଣ ଶ୍ରମିକମାନେ ଦୀର୍ଘ ଦିନ ଧରି ଏଠି କାର୍ଯ୍ୟ କଲେଣି। ସେମାନଙ୍କୁ ଫେୟାର ୱେଜେସ୍ ଦିଆଯାଉ ଏବଂ ଅନ୍ୟାନ୍ୟ ଶିଳ୍ପ ସଂସ୍ଥା।